ଭୁବନେଶ୍ବରରେ ସ୍କିଲ ପାର୍କ, ବର୍ଜ୍ୟବସ୍ତୁରୁ ସମ୍ପଦ, ୱେଷ୍ଟ ଟୁ ୱେଲ୍ଥ କ୍ଷେତ୍ରରେ ITI ପିଲାଙ୍କ ରାଜ୍ୟ ଦେଖିସାରିଛି ତାଙ୍କର ଦକ୍ଷତା। ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପରଠାରୁ ପିଲାମାନେ ଏ କ୍ଷେତ୍ରରେ ଦକ୍ଷତା ପ୍ରଦର୍ଶନ କରିଆସୁଛନ୍ତି ଏବଂ ରାଜ୍ୟର ପ୍ରଥମ waste to wealth skill park ଭୁବନେଶ୍ୱରର ସରକାରୀ ପଲିଟେକ୍ନିକ୍ ପରିସରରେ ପ୍ରସ୍ତୁତ ହୋଇଛି। ଏ ଜାଗାକୁ ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିବେ ନାହିଁ ଯେ କେତେ ସୁନ୍ଦର ହୋଇଛି। ପିଲାମାନେ ତାଙ୍କର ପରିଶ୍ରମକୁ ମଧ୍ୟ ସାର୍ଥକ କରିଛନ୍ତି। ୱେଷ୍ଟ ପ୍ରଡକ୍ଟରୁ ପାର୍କରେ ଏତେ ସୁନ୍ଦର ଭାବରେ ତିଆରି କରିପାରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ପାର୍କଟି ଜାତିସଂଘ ନିରନ୍ତର ଉନ୍ନତ ଲକ୍ଷ୍ୟ ଥିମ୍କୁ ନେଇକି ପ୍ରସ୍ତୁତ ହୋଇଛି ଏବଂ ଭଙ୍ଗା କ୍ରାଙ୍କରୁ, ନଷ୍ଟ ହୋଇଯାଇଥିବା ଟାୟାରରୁ, ବ୍ୟବହୃତ ପ୍ଲାଷ୍ଟିକ ବୋତଲରୁ ପ୍ରସ୍ତୁତ ହୋଇଛି ସ୍କିଲ ପାର୍କ। ଭାରତର ମାନଚିତ୍ର, ହାଉଡ଼ା ପୋଲ, ୱାଟର ଫାଉଣ୍ଟେନ୍, ଏହା ସହିତ ବିଭିନ୍ନ ପଶୁମାନଙ୍କର ମଧ୍ୟ ସେଠାରେ ପ୍ରତିମୂର୍ତ୍ତିକୁ ଦେଖିବାକୁ ମିଳିଛି। 2ରୁ 3 ମାସ ଏଥିରେ ସମୟ ଲାଗିଛି। ପରିଶ୍ରମ କରିଛନ୍ତି ଖୁବ୍ ଛାତ୍ରଛାତ୍ରୀମାନେ। ସରକାରୀ ପଲିଟେକ୍ନିକ୍ର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ଏହାକୁ ପ୍ରସ୍ତୁତ କରିଛନ୍ତି ଏବଂ ଅଧ୍ୟକ୍ଷ ଅଧ୍ୟାପକମାନେ ମଧ୍ୟ ବେଶ ସହଯୋଗ କରିଛନ୍ତି ସେମାନଙ୍କୁ। ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣିବା ଏବଂ ଅଧିକ ଏହି ସ୍କିଲ ପାର୍କ ସମ୍ପର୍କରେ ଜାଣିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ୱେଷ୍ଟ ଟୁ ୱେଲ୍ଥ ଏକଥା କହିଲା ବେଳେ ଓଡ଼ିଶାର ITI polytechnic ଛାତ୍ରଛାତ୍ରୀଙ୍କ କଥା ମନକୁ ଆପେ ଆପେ ଆସିଯାଏ। ତ ଆମେ ଏବେ ଗୋଟେ ନୂଆ ପାର୍କରେ ଅଛୁ, ସେ ହେଉଛି waste to wealth skill park। ଇଏ ବୋଧେ ଓଡ଼ିଶାର ସର୍ବପ୍ରଥମ ପାର୍କ ଯେଉଁଠି ୱେଷ୍ଟ ଟୁ ୱେଲ୍ଥର ପ୍ରଡକ୍ଟକୁ ନେଇକି ଗୋଟେ ବଡ଼ ପାର୍କ କରାଯାଇଛି। ଇଏ ହେଉଛି ଭୁବନେଶ୍ୱରର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କ୍ୟାମ୍ପସରେ ପାର୍କ ହେଇଛି। ଆମ ସହିତ ଅଛନ୍ତି ରଜତ ପାଣିଗ୍ରାହୀ, ଏଠିକାର ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଖୁବ୍ ଚିର ପରିଚିତ ନାଁ ଓଡ଼ିଶା ITI ଜଗତରେ। ଆମ ତାଙ୍କ ସହିତ କଥା ହେବା। ସାର୍, ଇଏ ବୋଧହୁଏ ପ୍ରଥମ ପାର୍କ ସାରା ଓଡ଼ିଶାରେ ଯେଉଁଠି ଗୋଟେ ୱେଷ୍ଟ ଟୁ ୱେଲ୍ଥ ପାର୍କ ବୋଲି ଗୋଟେ ଡେଜିଗ୍ନେଟ୍ କରାଯାଇଛି।
ହଁ, ଆକୁ ଆମେ waste to wealth skill park align with UN SDG goal। ଆପଣ ଦେଖୁଥିବେ, ୱେଷ୍ଟ ଟାୟାରରୁ ଆରମ୍ଭ କରି ଅଟୋମୋବାଇଲ ସ୍କ୍ରାପ୍ ପର୍ଯ୍ୟନ୍ତ, ତାପରେ ଆପଣଙ୍କର ବିଲ୍ଡିଂ ଭାଙ୍ଗିଲେ ଯେଉଁ ଲୁହା ଖାଡ଼ି ବାହାରେ ତାକୁ, ଏସବୁକୁ ନେଇକି ଏସବୁ ପାର୍କ ତିଆରି ହେଇଛି। UNSDG ଗୋଲ୍ 2030 ସୁଦ୍ଧା ଜାତିସଂଘ କହିଛି, ଯେତେ ସବୁ କାର୍ଯ୍ୟ ସମ୍ପନ୍ନ ହେବ, ସମାପନ ହେବ, ସବୁ ଜିନିଷ UNSDG ଗୋଲ୍ର 17ଟା ଗୋଲ୍ ମାଧ୍ୟମରେ ହିଁ ହେବ। ତାକୁ ଜନସାଧାରଣଙ୍କ ସାଙ୍ଗେ ପରିଚିତ କରାଇବା ପାଇଁ ତଥା ଆମ ଛାତ୍ରଛାତ୍ରୀଙ୍କୁ skill in Odisha, get ready for the international market ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କରିଛୁ, ପିଲାମାନଙ୍କୁ SDG ଗୋଲ୍ର ଟ୍ରେନିଂ ବି ଆ ମାଧ୍ୟମରେ ଦେଉଛୁ।
କ'ଣ କ'ଣ ପ୍ରଡକ୍ଟ ଅଛି ସାର୍?
ଆ ଭିତରେ ଦେଖନ୍ତୁ, ଗୋଟେ ହାତୀ ତିଆରି ହେଇଛି, ସାଇକେଲ ଟ୍ୟୁବ୍ରୁ ତିଆରି ହେଇଛି। ଦେଖିଲେ ସହଜରେ ଲାଗୁ ହେଉନି। ସାଇକେଲ ଟ୍ୟୁବ୍କୁ ଫୋପାଡ଼ି ଦିଆଯାଏ କିମ୍ବା ସେମାନେ ତାକୁ ନିଆଁ କରିକି କାର୍ବନ ଡାଇଅକ୍ସାଇଡ୍ ତିଆରି କରନ୍ତି। କାର୍ବନ ଫୁଟପ୍ରିଣ୍ଟ ବାୟୁମଣ୍ଡଳରେ ବଢ଼େ। ଏନଭାୟରନମେଣ୍ଟକୁ ପ୍ରୋଟେକ୍ସନ୍ ଦେବା ସଙ୍ଗେ ସଙ୍ଗେ କେଡ଼େ ସୁନ୍ଦର ହାତୀ ଗୋଟେ ତିଆରି ହେଇଛି। ଏଇ ହାତୀକୁ ତିଆରି କରିବା ପାଇଁ ବା ର ମେଟେରିଆଲ କହନ୍ତି ଯାହାକୁ, ମ୍ୟାକ୍ସିମମ୍ 400ରୁ 500 ଟଙ୍କା ଭିତରେ ର ମେଟେରିଆଲ ଖର୍ଚ୍ଚ ହୋଇଥିବ କି ମ୍ୟାକ୍ସିମମ୍ 1000 ଟଙ୍କା ଭିତରେ ଖର୍ଚ୍ଚ ହୋଇଥିବ। କିନ୍ତୁ ଏ ସୁନ୍ଦର ହାତୀଟାକୁ ବିକ୍ରି କଲେ ମାର୍କେଟରେ ମିନିମମ୍ 15ରୁ 20 ହଜାର ଟଙ୍କାରେ ବିକ୍ରି ହେବ। ଏହା କହୁଛି ୱେଷ୍ଟ ଟୁ ୱେଲ୍ଥ।
ଦେଖୁଛୁ ବଡ଼ ବଡ଼ ଜିରାଫ ଲାଗିଛି, ବଡ଼ ବଡ଼ ଘୋଡ଼ା ଲାଗିଛି। ଇଏ ବଡ଼ ଷ୍ଟ୍ରକ୍ଚର ତିଆରି କରିବାର ପରିକଳ୍ପନା କେମିତି ଆସିଲା ସାର୍?
ଦେଖନ୍ତୁ, ଆମେ ତ ସର୍ବପ୍ରଥମେ ମୁଁ ଭଗବାନ ଜଗନ୍ନାଥଙ୍କୁ ହିଁ ମାନେ ଆଶୀର୍ବାଦରୁ ଏହା ସମ୍ଭବ ହେଇପାରିଛି। ଆମ ପିଲାମାନେ ଯେଉଁ ତିଆରି କରୁଛନ୍ତି, ଡିଫରେଣ୍ଟ ସିଷ୍ଟମ୍ ନେଇକି ତିଆରି କରୁଛନ୍ତି। ଏ ବିରାଟ 17 ଫୁଟର ଯେଉଁ ଜିରାଫ ତିଆରି ହେଇଛି, ଏହା ଦେଖନ୍ତୁ, ଲୁହା ରଡ଼୍ରେ ତିଆରି ହେଇଛି ଏବଂ ଯେଉଁ ଆମର ଯେଉଁ ବାଥରୁମ୍ ଟଏଲେଟ୍ର ଯେଉଁ କବାଟ ସବୁ, ଡୋର୍ ସବୁ ଥାଏ, GI କବାଟ ସବୁ ଥାଏ, ସ୍କ୍ରାପ୍ କବାଟ ସବୁ, ତା ଦେହକୁ ମେଞ୍ଚା ମେଞ୍ଚା ଦେଇକି ଆକୁ ତିଆରି ହେଇଛି। ଏହା ଗୋଟେ ପିଲାମାନେ ଏହା ତିଆରି କରିବା ଦ୍ୱାରା ବଡ଼ ଜିନିଷ ଗୋଟେ କେମିତି ପିଲା ତିଆରି କରିପାରିବ, ଯାହା କହନ୍ତି ଆମ ଟେକ୍ନିକାଲ ଭାଷାରେ ଡିଜାଇନ୍ ଥିଙ୍କିଂ ଲାବୋରେଟୋରୀ, ସେଇଥିରେ ପିଲାଙ୍କ କନସେପ୍ଟ ବଢ଼ୁଛି। ଆଉ ଆମ ପିଲାମାନେ ଗୋଟେ ରିଏଲ୍ ଇଞ୍ଜିନିୟର ଭାବେ କାମ କରୁଛନ୍ତି, ଯାହାଦ୍ୱାରା କି ଯେଉଁ କ୍ୟାମ୍ପସ୍ ଯାକ ଆମ କଲେଜକୁ ଘନ ଘନ ଆସିବ ଏବଂ ପିଲାମାନଙ୍କର ଇଣ୍ଟରନ୍ୟାସନାଲ ତଥା ନ୍ୟାସନାଲ ମାର୍କେଟରେ ଆମ ପିଲାଙ୍କ ଚାହିଦା ବହୁତ ବଢ଼ିଯିବ।
ଇଏ କେତେ ଦିନ ଲାଗିଲା ଆପଣଙ୍କୁ ଏ ପାର୍କ କରିବା ପାଇଁ? ପାର୍କ କହିଲେ ସାଧାରଣତଃ ଆମେ କୁହନ୍ତି ଖେଳକୁଦ, ଗଛଲତା, ଘାସ, ଲନ୍ ଥିବ। କିନ୍ତୁ ଏ ପାର୍କରେ ୱେଷ୍ଟ ଟୁ ୱେଲ୍ଥ ଅଛି, ମାନେ ୱେଷ୍ଟ ବି ଅଛି, ସେ ବର୍ତ୍ତମାନ ୱେଲ୍ଥରେ ପରିଣତ ହେଇଯାଇଛି। ଇଏ କେତେ ଦିନ ଲାଗିଲାଣି ସାର୍?
ଦେଖନ୍ତୁ, ଆମ ପିଲାମାନେ ନିଜର ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏଇ ଆମେ କହିବାକୁ ଗଲେ 2-3 ମାସ ହେଲା ହିଁ ଆମେ ଆକୁ ଆରମ୍ଭ କରୁଛୁ। ଆମର ଫାର୍ଷ୍ଟ ଇୟର ୱାର୍କସପ୍ ବୋଲି ଗୋଟେ ପ୍ରାକ୍ଟିସ୍ ଅଛି। ୱାର୍କସପ୍ଟା ଗୋଟେ ଆମର ଏଇ ଜିନିଷକୁ ନେଇ ଗଠିତ। ଆଉ ଆମର ଯେହେତୁ ଆମ ପାଖରେ ଗୋଟେ ଇଣ୍ଡଷ୍ଟ୍ରି ବି ଅଛି, ତାର ହେଲ୍ପ ବି ଆମେ ନେଉଛୁ। ଆଉ ଇଣ୍ଡଷ୍ଟ୍ରି ଇନଷ୍ଟିଚ୍ୟୁଟ୍ ମିଶିକି ବି କାମ କରୁଛନ୍ତି। ଆଉ ନର୍ମାଲି ଆମେ ବିୟଣ୍ଡ ଦ ଅଫିସ୍ ଆୱାର, ତାମାନେ ଆମେ ସନ୍ଧ୍ୟା 4ଟା 5ଟାରୁ ଆରମ୍ଭ କରୁ। ଏଇଟା 2 ମାସ ଖଣ୍ଡେ ହେଲାଣି କାମ ଚାଲିଛି, 2 ମାସ ଅଢ଼େଇ ମାସ ହେଲା କାମ ଚାଲିଛି। ଆଉ ଆମର ପ୍ରାୟ ସବୁ ବ୍ରାଞ୍ଚ ପିଲା ଇନଭଲ୍ଭ ଅଛନ୍ତି ଏଥିରେ।
କ'ଣ ଆପଣଙ୍କ କଡ଼ା ଅନୁଶାସନ ଯୋଗୁଁ ତାଙ୍କୁ ଜବରଦସ୍ତି କରାଉଛନ୍ତି ନା ଛୁଆଙ୍କର ବି ଟିକେ ଇଣ୍ଟରେଷ୍ଟ ଅଛି?
ନା, ଦେଖନ୍ତୁ, ମୋତେ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ କି।
କିଛି ପିଲା ରାତି 10:30 ବେଳେ ମୋତେ ଫଟୋ ପଠାଉଛନ୍ତି। ଏଥିରୁ ଜଣାପଡ଼ୁଛି ପିଲାମାନଙ୍କ କେତେ ଇଣ୍ଟରେଷ୍ଟ ଅଛି। ଏ ଯେଉଁ ଜିରାଫ ତିଆରି କରୁଥିଲେ, ରାତି 10:30 ବେଳେ ମୋତେ ସେମାନେ ଫଟୋ ପଠାଉଥିଲେ, ସାର୍ ଏମିତି ହେଇଛି, ସେମିତି ହେଇଛି, ଆମେ କ'ଣ କରିବୁ? ସୋ ଯେତେବେଳେ ଆମେ ଶୁଣୁଛେ ଖାଲି ୱେଲ୍ଡିଂ କରିବା ଅପେକ୍ଷା ଆଉ ଭାରତ ମାନଚିତ୍ର ୱେଲ୍ଡିଂ କରିବା ଭିତରେ, ତା ଭିତରେ ଆମ ହୃଦୟ ପଳେଇ ଆସେ। ଆ ଦେହରେ ଆମେ ଅଟୋମେସନ୍କୁ ଭର୍ତ୍ତି କରୁଛୁ। ସାରା ଭାରତ ବର୍ଷରେ ଆପଣ ଦେଖିବେ ଯେ ସ୍କ୍ରାପ୍ ପାର୍କ ଅଛି, ଖାଲି ମାନେ ଗୋଟେ ଖାଲି ମଡ଼େଲ ଲେଖିଥାଏ। ଆପଣ ଦେଖିବେ ଭାରତ ମାତା ପାଖକୁ ଗଲେ ବନ୍ଦେ ମାତରମ୍ ଲେଖା ହେଇଛି। ଏ ଯେଉଁ ଗଣେଶଙ୍କ ପାଖକୁ ଗଲେ ଆପଣଙ୍କର ଗଣେଶଙ୍କର ବନ୍ଦନା ବି ସେ ଗାଉଛନ୍ତି। ମହାତ୍ମା ଗାନ୍ଧୀଙ୍କ ପାଖକୁ ଗଲେ ବି ସିଏ ତାଙ୍କର ଭଏସ୍ ଦେବେ, ତାଙ୍କର ଯେଉଁ ଲାଷ୍ଟ ଟାଇମ୍ ଯେଉଁ ଭଏସ୍ ଥିଲା, ତାଙ୍କର ଯେଉଁ ପ୍ରାର୍ଥନା ରଘୁପତି ରାଘବ ରାଜା ରାମ ଏମିତି ଦେବେ।
ଟିଭି ବାଜିବ ସାର୍, ଲାଇଟ୍ ଆଣ୍ଡ ସାଉଣ୍ଡ।
ଇଭି ଟ୍ୟୁବ୍ ବାଜିବ, ଲାଇଟ୍ ଆଣ୍ଡ ସାଉଣ୍ଡ। ଆଉ ସୋ ପିଲାମାନେ ଏଇସବୁ କାମ କରିବାରେ, ଯେଉଁଟାକି ଆଜି ମାର୍କେଟରେ ଅଟୋମେସନ୍ ଦରକାର, ତା ଦ୍ୱାରା ବି ପିଲା ପରିଚିତ ହେଉଛନ୍ତି।
କିଛି ଫାକଲ୍ଟିଙ୍କ ସହିତ ବି କଥା ହେବା, ଯେଉଁମାନେ ଏତେ ପରିଶ୍ରମ କରିଛନ୍ତି, ୟାକୁ ବନେଇଛନ୍ତି। ପାଠ ପଢ଼ାଇବା କଥା, ଆପଣ ଏଠି ପାର୍କ ସଜାଉଛନ୍ତି, ଇଏ ଝଟକା ଲାଗୁଛି ଆମକୁ ନା ଆପଣଙ୍କୁ ଠିକ ଲାଗୁଛି?
ନା, ବିଲକୁଲ ବି ଲାଗୁନି। ପାଠପଢ଼ା ସାଙ୍ଗରେ ପାଠପଢ଼ା ବି ଚାଲିଛି। ପାଠପଢ଼ା ଯେତେବେଳେ ଲୁଜ୍ ଟାଇମ୍ରେ ଆମକୁ ଏସବୁ କାମ ପିଲା କରୁଛନ୍ତି। ପିଲା ବି ବହୁତ ଖୁସି ଅଛନ୍ତି ଏସବୁ କରିବାରେ। ପିଲା ତ ମାନେ ରାତି 10-11 ଯାଏଁ ବି ବସିକି କାମ କରନ୍ତି। ଆମେ ବି ମାନେ ଇନଭଲ୍ଭ ହେଇଛୁ, ଆମକୁ ଖୁସି ଲାଗୁଛି ବହୁତ।
ଭୁବନେଶ୍ବର ପଲିଟେକ୍ନିକ୍ ତ ବହୁତ ବର୍ଷ ହେଲାଣି, କିନ୍ତୁ କିଛି ବର୍ଷ ହେଲା ଆମେ ଦେଖୁଛେ ରୂପ ରଙ୍ଗ ସବୁ କିଛି ବଦଳିଗଲାଣି, ଗୋଟେ ନୂଆ ଭାଷା, ନୂଆ ପରିଭାଷା ସୃଷ୍ଟି ହେଲାଣି। ରଜତ ସାର୍ଙ୍କ ତ ଉଦ୍ୟମ ଦେଖୁଛି, କିନ୍ତୁ ଆପଣମାନଙ୍କର ବି ଏଫର୍ଟ ବହୁତ ଥିବ ନିଶ୍ଚୟ।
ହଁ, ଫାଷ୍ଟ କଥା ତ ପ୍ରିନ୍ସିପାଲ ସାର୍ ବହୁତ ଗାଇଡେନ୍ସ ଦେଇଛନ୍ତି ଆମକୁ। ସାର୍ଙ୍କ ବିନା ଏସବୁ ପସିବୁଲ ହେଇପାରିନଥାନ୍ତା। ଆଉ ପିଲା ବି ବହୁତ ମାନେ ଏତେ ପରିଶ୍ରମ କରିଛନ୍ତି, ମାନେ ବହୁତ କାମ କରୁଛନ୍ତି। କଲେଜକୁ ଯୋଉ ଲୋକମାନେ ଚିହ୍ନି ପାରୁନଥିଲେ, ଏବେ ଜାଣିପାରୁଛନ୍ତି କି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କୋଉଠି ଅଛି।
ଆପଣଙ୍କୁ ବି ଦେଖିଛୁ ବିଭିନ୍ନ ପ୍ରୋଜେକ୍ଟ ଡାଇରେକ୍ଟ ଆପଣ ଇନଭଲ୍ଭ ହେବା, ସବୁବେଳେ ଗାଇଡ୍ କରିବା ପିଲାଙ୍କୁ। ଇଏ ଗୋଟେ ନୂଆ ମୋଟିଭେସନ ଦଉଛି ନିଶ୍ଚିତ ଭାବରେ।
ଆଜ୍ଞା।
ଗୋଟେ ନୂଆ ସ୍କିଲ୍, ପାଠପଢ଼ା ଛାଡ଼ିକି ଆଉଟ୍ ଅଫ୍ the course.
ଆଜ୍ଞା, ଆକ୍ଚୁଆଲି ଆମେ ଏଠି ଇଞ୍ଜିନିୟରିଂଟା ଏଇଠି ଆପ୍ଲାଏ ହେଉଛି। ଯେମିତିକି ଗୋଟେ ବହୁତ ବଡ଼ ଷ୍ଟ୍ରକ୍ଚର ବନଉଛୁ, ଆ ଜାଗାରେ ସେଇଟା କେମିତି ୱିଣ୍ଡକୁ କେମିତି ସମ୍ଭାଳିବ, ତାର ସେଣ୍ଟର ଅଫ୍ ଗ୍ରାଭିଟି କେମିତି ସମ୍ଭାଳିବ, ସେଇଟାକୁ ପିଲା ଲୋଡ୍ କାଲକୁଲେସନ୍ କରୁଛନ୍ତି। କେଉଁ କେତେ ହାଇଟ୍ରେ ରଖିଲେ କେମିତି ତାର ବାଲାନ୍ସଟା ଠିକ୍ ରହିବ, ପଡ଼ିବନି, ଏସବୁ ଜିନିଷ ଗୁଡ଼ା ଯେଉଁଗୁଡ଼ା ତାଙ୍କର ଇଞ୍ଜିନିୟରିଂ ଆପ୍ଲିକେସନ୍ ଗୁଡ଼ାକ, ତାର କେଉଁ ଭଳିଆ ଟାଇପ୍ର ୱେଲ୍ଡିଂ ଏଠି ହେବ, ଏ ୱେଲ୍ଡିଂର ଲାଇଫ୍ ଟାଇମ୍ କେତେ ରହିବ, କୋଟିଂ କେମିତି ହେବ, ସେ କୋଟିଂଟାକୁ କେମିତି ସଷ୍ଟେନେବୁଲ୍ ହେବ, ଯେମିତିକି ଆପଣଙ୍କର ଖରା ବର୍ଷା ଶୀତ ସମ୍ଭାଳିବ। ତାପରେ ସେଇ ଯେଉଁ ଜିନିଷ ଗୁଡ଼ାକର ଲାଇଟିଂ ଇଫେକ୍ଟ କେମିତି ହେବ, ଇଲେକ୍ଟ୍ରୋନିକ୍ସ ବାଲା ବି କିଛି ଆମର ଲାଇଟିଂ ଇଫେକ୍ଟ, ସେନ୍ସର ଏସବୁ ଜିନିଷ ଉପରେ କାମ କରୁଛନ୍ତି।
ଆଇଟିଆଇର ଯେଉଁ ପାଠପଢ଼ାର ସ୍କିଲ୍ର ପ୍ରାକ୍ଟିକାଲ ଦେଲେ ଏକରେ ଆପଣ, ଦ୍ୱିତୀୟରେ ଇଞ୍ଜିନିୟରିଂ ଗୋଟେ ଆଉ ଗୋଟେ ଆଡେଡ୍ ଆଡଭାଣ୍ଟେଜ ବି ମିଳିଲା ତାଙ୍କୁ।
ଆଜ୍ଞା, ନିଶ୍ଚିତ। ଏଇଟା ପିଲାର ଆଗେ ଅଟୋକ୍ୟାଡ଼ରେ ବନଉଛନ୍ତି, ଡାଇଗ୍ରାମର ଲୋକେସନଟା କେମିତି ହେବ, ତାର ହାଇଟ୍ କେଉଁଠି ରହିବ, ତାର ଗୋଡ଼ ଗୁଡ଼ାର ଡିଫରେନ୍ସ କେତେ ରହିବ, ଏଇଟା ସବୁ ପିଲା ବି ପ୍ରାକ୍ଟିକାଲି ଦେଖୁଛନ୍ତି, ଅଟୋକ୍ୟାଡ଼ରେ ବି କରୁଛନ୍ତି। ତାପରେ ସେଇ ଡାଇଗ୍ରାମକୁ ଆମେ ଆଣିକି ରିଏଲରେ ତାକୁ ବନଉଛୁ।
Will power ଯୋଉଠି ଥିବ, ଇଚ୍ଛା ଶକ୍ତି, ସବୁକିଛି ସମ୍ଭବ, ଯୋଉଟା ଆମେ ଏଠି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଦେଖୁଛୁ। ଲାଷ୍ଟ କ୍ୱେଶ୍ଚନ୍ ନେବା ପାଇଁ ଚାହିଁବି, ୱେଷ୍ଟ ଟୁ ୱେଲ୍ଥରେ ଆପଣ ବହୁତ ନାଁ କମେଇଲେଣି, ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କଲେଣି, ଏବେ କାହିଁକି ତାକୁ କମର୍ସିଆଲାଇଜ୍ କରିବା ପାଇଁ ଚିନ୍ତା କରାଯାଉନି, ନା ସେମିତି କିଛି ଆପଣଙ୍କ ମନ ଭିତରେ ଅଛି?
ଅଲରେଡ଼ି ବର୍ତ୍ତମାନ ଚିନ୍ତା କରି ଆମେ କରିସାରିଛୁ। ଆଉ ଓଡ଼ିଶାର ଯେତେ ULB ଅଛି, ସେଇ ULBରେ ଏଇ ଗୋଟିଏ ଗୋଟିଏ ପାର୍କ ହେବାକୁ ଯାଉଛି ମ୍ୟୁନିସିପାଲିଟି ଏନ୍ଡିସିରେ। ଆଉ ତା ସେ ଦ୍ୱାରା ପାଖାପାଖି ଆଜି ଆମର ଗୋଟେ ମିଟିଂ ଅଛି, 15ଟି ITI polytechnic attach କରାଯାଇଛି, 15ଟି ULB ସଙ୍ଗେ ଆମର ଟାଇ ଅପ୍ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମେ କଥା ହେଉଥିଲେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ପ୍ରିନ୍ସିପାଲ ଏବଂ ତାଙ୍କ ଫାକଲ୍ଟିଜଙ୍କ ସହିତ। Waste to wealth skill park ଇଏ ଓଡ଼ିଶାର ନୁହେଁ, ଭାରତର ପ୍ରଥମ। କେବଳ ଏଠି ୱେଷ୍ଟ ଟୁ ୱେଲ୍ଥ ତିଆରି ହେଉନି, ଏଠି ପିଲାମାନଙ୍କୁ ମେସିନ୍ର ଲର୍ଣ୍ଣିଂ ଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ପାଠ ବି ଶିଖାଯାଉଛି, ଯେଉଁଟା ତାଙ୍କ ପ୍ରାକ୍ଟିକାଲ ପାଇଁ, ତାଙ୍କ ଭବିଷ୍ୟତ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁଥିପାଇଁ ସେମାନେ ଯାହା କହୁଥିଲେ ସାର୍, ଏଠିକାର ପ୍ଲେସମେଣ୍ଟ ଯେଉଁ ଆସୁଛନ୍ତି କମ୍ପାନୀ ମାନେ ବିନା ବୁଝି ବିଚାରି ସେମାନଙ୍କୁ ନେଇଯାଉଛନ୍ତି ସେମାନଙ୍କ କାମ ଦେଖିକି। ଇଏ ନିଶ୍ଚିତ ଭାବରେ ଗୋଟେ ଇନ୍ସପିରେସନ୍ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।
ଭୁବନେଶ୍ବର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ର ଏଇ ସ୍କିଲ ପାର୍କକୁ ଦେଖିଲେ ଗୋଟିଏ କୋଟ୍ ମନେ ପଡ଼େ, "Where there is a will, there is a way." ଅର୍ଥାତ୍ ଯଦି ଆପଣଙ୍କର ଇଚ୍ଛା ଶକ୍ତି ରହୁଛି, ତାହେଲେ ଉପାୟ ଆପେ ଆପେ ଆସିବ। ଆଉ ନିଶ୍ଚିତ ଭାବରେ ପିଲାମାନେ ମଧ୍ୟ ପ୍ରମାଣିତ କରିଛନ୍ତି। ଛାତ୍ରଛାତ୍ରୀଙ୍କର ପରିଶ୍ରମର ଝଲକ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ସ୍କିଲ ପାର୍କର ଏ ସୁନ୍ଦର ବାତାବରଣ ମଧ୍ୟ ବେଶ ମନୋହର ରହିଛି ଆମେ କହିପାରିବା। ଭଙ୍ଗା କ୍ରାଙ୍କ ଏବଂ ନଷ୍ଟ ହୋଇଥିବା ଟାୟାର, ବ୍ୟବହୃତ ପ୍ଲାଷ୍ଟିକ ବୋତଲରୁ ପ୍ରସ୍ତୁତ ହୋଇଥିବା ଏହି ସ୍କିଲ୍ ପାର୍କରେ ଭାରତର ମାନଚିତ୍ର ରହିଛି, ହାୱଡ଼ା ପୋଲ ରହିଛି, ୱାଟର ଫାଉଣ୍ଟେନ୍।
ରହିଛି, ବିଭିନ୍ନ ପଶୁମାନଙ୍କର ପ୍ରତିମୂର୍ତ୍ତି କୁହନ୍ତୁ, ଯାହାକି ଛାତ୍ରଛାତ୍ରୀଙ୍କର ସ୍କିଲ୍ ଯେଉଁ ଦକ୍ଷତା, ତାହା ସେମାନେ କିଭଳି ଭାବରେ ଯାହା ଶିଖିଛନ୍ତି ତାକୁ କାମରେ କରିକି ଦେଖାଉଛନ୍ତି, ସବୁଠାରୁ ବଡ଼ କଥା। ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ନିଶ୍ଚିତ ଭାବରେ ଉଦାହରଣ ସେମାନେ ସାଜିବେ। ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଛାତ୍ରଛାତ୍ରୀମାନେ ସେଠାରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସେମାନେ ଗୋଟେ ଗୋଟେ ଉଦାହରଣ ହୋଇ ରହିବେ ଯେ କାମ କିଭଳି କରାଯାଉଛି, ପାଠ କିଭଳି ପଢ଼ାଯାଉଛି, ବାତାବରଣ କିଭଳି ତିଆରି କରାଯାଉଛି। ଆଉ ଇଏ ଯେତେବେଳେ ନିଜର ରାଜ୍ୟକୁ ସେମାନେ ଦକ୍ଷତା, ଯେତେବେଳେ ସ୍କିଲ୍ କମ୍ପିଟିସନ୍ ହେଉଛି, ସେ ସମୟରେ ଯେତେବେଳେ ପିଲାମାନେ ଭାଗ ନେଉଛନ୍ତି, ନିଜର ଦକ୍ଷତା ପ୍ରତିପାଦନ କରୁଛନ୍ତି, ସେଠି ଦେଖାଉଛନ୍ତି ନିଜର ସ୍କିଲ୍, ସେ ସମୟ ହିଁ ନିଶ୍ଚିତ ଭାବରେ କହିଦେବ ଯେ ପିଲାମାନେ କେତେ ମାତ୍ରାରେ ଇଚ୍ଛୁକ ଏସବୁ କାମକୁ ନେଇକି, ତାଙ୍କର କାମକୁ କେତେ ମାତ୍ରାରେ ଭଲ ପାଆନ୍ତି ଆଉ ତାକୁ କରିକି ମଧ୍ୟ ଦେଖେଇଛନ୍ତି। ତେବେ ଏସବୁକୁ 2ରୁ 3 ମାସ ସମୟ ଲାଗିଛି ସେମାନଙ୍କୁ ତିଆରି କରିବା ପାଇଁ। ପରିଶ୍ରମ କରିଛନ୍ତି ସରକାରୀ ପଲିଟେକ୍ନିକ୍ର ବିଭିନ୍ନ ବିଭାଗର ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରିଛନ୍ତି। ଏଥିରେ ତାଙ୍କର ଅଧ୍ୟକ୍ଷ ଅଧ୍ୟାପକମାନେ ମଧ୍ୟ ସାମିଲ ରହିଥିଲେ ଏବଂ ତାଙ୍କୁ ବାରମ୍ବାର ମଧ୍ୟ ଗାଇଡ୍ କରିଛନ୍ତି, ଯାହା ଆମେ ପ୍ରତିକ୍ରିୟାରେ ଶୁଣିବାକୁ ପାଉଥିଲେ। ପାର୍କକୁ ଆପଣ ଦେଖିଲେ ଚିତ୍ରରେ, କିନ୍ତୁ ଏହାକୁ ଆଉ ଟିକେ ଯଦି ଆମେ ନିକଟରୁ ଦେଖିବା, ତାହେଲେ ସିଧାସଳଖ ସେ ଜାଗାକୁ ଯାଇକି ଆପଣଙ୍କୁ ହିଁ ଦେଖିବା ପାଇଁ ପଡ଼ିବ ଯେ କେତେ ପ୍ରକୃତରେ ସୁନ୍ଦର ହୋଇଛି। ଏବଂ ଲାଇଟ୍ ଆଉ ସାଉଣ୍ଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯଦି ରାତିରେ ଏହାକୁ ଦେଖୁଛନ୍ତି, ତାହେଲେ ଆଉ ଟିକେ ଅଲଗା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଅନୁଭୂତି ସେଠି ସମସ୍ତେ ସାଉଣ୍ଟି ପାରିବେ।